ମୂର୍ତ୍ତି ସ୍ଥାପନକୁ ନେଇ ମହାଭାରତ। ରାଜସ୍ଥାନ ଭରତପୁରରେ ଉଗ୍ରରୂପ ନେଲା ଦୁଇ ଗୋଷ୍ଠୀ ବିବାଦ। ମହାରାଜା ସୂର୍ଯ୍ୟମଲ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଅଞ୍ଚଳରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଘଟଣାସ୍ଥଳରେ ବ୍ୟାପକ ଫୋର୍ସକୁ ମୁତୟନ କରାଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ ତିନିଟି ସ୍ଥାନରେ ତିନି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଯେଉଁ ସ୍ଥାନରେ ସ୍ଥାପନ ହୋଇଥାନ୍ତା, ସେଠାରେ ମହାରାଜା ସୁରଜମଲଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦାବି କରିଥିଲେ ଜାଟ୍ ସମାଜ। ଏହାପରେ ଆରମ୍ଭ ହୋଇଥିବା ବିବାଦ ରାତିରେ ଉଗ୍ରରୂପ ଧାରଣ କରିଥିଲା। ହିଂସାକାଣ୍ଡ ସମୟରେ ଟେକା ପଥର ମାଡ଼ ଯୋଗୁଁ ପୋଲିସଙ୍କ ସମେତ ସାଧାରଣ ଲୋକେ ମଧ୍ୟ ଆହତ ହୋଇଛନ୍ତି।
पुलिस बल तैनात है और अधिकारी लगातार बात कर रहे हैं। मैं भी रात्रि को वहाँ ही था और अभी भी हमारी निगरानी में है। स्थिति एकदम नियंत्रित है और लोगों को समझाइश का भी प्रयास कर रहे हैं।
सर, एटीएस भी आ रही है क्या बाहर से ऐसा मतलब?
नहीं, कुछ भी नहीं आई है। हम ही है, हमारा ही जाब्ता है, किसी की आवश्यकता भी नहीं है। इतनी नियंत्रित है और हम नियंत्रित कर लेंगे।
उम्मीद है सुलझ जाएगा।
100% उम्मीद क्या, सुलझ जाएगा। हमने कुछ कार्रवाइयाँ भी की है और उनको समझाइश भी कर रहे हैं।